ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି ମଲାଇ କେକ୍ର। ଆପଣମାନେ ବହୁତ ସହଜ ଉପାୟରେ ଏଇଟା ଘରେ ବନେଇ ପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ମୁଁ ମଇଦା 1 କପ୍ ନେଇଛି, ହାଫ୍ କପ୍ ଚିନି ନେଇଛି, ହାଫ୍ କପ୍ରୁ ଟିକେ କମ୍ ମୁଁ ଦହି ନେଇଛି, 1/4 କପ୍ ରିଫାଇନ୍ ଅଏଲ୍ ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ ସୋଡ଼ା ଆଉ 1/4 ଟେବୁଲ୍ ସ୍ପୁନ୍ ଖାଇବା ସୋଡ଼ା ମୁଁ ନେଇଛି। ଏବେ ଗୋଟେ ବଡ଼ ଜାଗା ନେବା, ସେଇଥିରେ ଯେଉଁ ରଖିଥିଲେ ଦହି ତାକୁ ନେବା ଆଉ ଯେଉଁ ରଖିଥିଲେ ଚିନି ତାକୁ ନେଇକି ଏକା ଏକା ସାଙ୍ଗରେ ସେ ଦୁଇଟାକୁ ଭଲସେ ଘାଣ୍ଟିବା, ଯେମିତି ଚିନିରେ ଦହି ପୁରା ମିଶିଯିବ। ମୁଁ ଏଇଠି ଚିନିକୁ ଗ୍ରାଇଣ୍ଡ କରିକି ନେଇଛି, ତ ଆପଣମାନେ ବି କଲେ ତାକୁ ଗ୍ରାଇଣ୍ଡ କରିକି ହିଁ ନେବେ। ଦେଖନ୍ତୁ, ଏଇଠି ଦହିରେ ଚିନି ପୁରା ବଢ଼ିଆ ସେ ମିଶିଯାଇଛି। ତ ଏବେ ଆମେ ଏଇଠି ଯେଉଁ ରଖିଥିଲେ ଅଏଲ୍ ତାକୁ ପକାଇଦେବା ଆଉ ତାକୁ ବି ସେ ଦହି ଚିନି ସାଙ୍ଗରେ ଯେମିତି ବଢ଼ିଆ ସେ ମିଶିଯିବ, ସେମିତି ଭଲସେ ଫେଣ୍ଟିବା। ଦେଖନ୍ତୁ, ଏଇଠି ଟିକେ ଟାଇମ୍ ଲାଗିବ ଦହି ସାଙ୍ଗରେ ସେ ତେଲ ଯେଉଁ ଅଛି ସେ ମିଶିବା ପାଇଁ। ତ ତାକୁ ଏମିତି ଭଲସେ ଘାଣ୍ଟି ଘାଣ୍ଟି ତାକୁ ଭଲସେ ମିଶେଇବା। ତାପରେ ଏଇଥିରେ ଆମେ ମଇଦା ଯେଉଁ ରଖିଥିଲେ ତାକୁ ପକାଇଦେବା, ବେକିଂ ସୋଡ଼ା ପକାଇଦେବା ଆଉ ଖାଇବା ସୋଡ଼ା ଯେଉଁ ରଖିଥିଲେ ତାକୁ ପକାଇଦେବା। ତାପରେ ତାକୁ ଧୀରେ ଧୀରେ ଏମିତି ଭଲସେ ଫେଣ୍ଟିକି ସେ ଦହିରେ ମିଶେଇଦେବା। ଦେଖନ୍ତୁ, ଏମିତି ଧୀରେ ଧୀରେ ଫେଣ୍ଟିବା। ଆମ ବ୍ୟାଟରଟା ବହୁତ ଶୁଖିଲା ଲାଗୁଛି, ତ ଆମେ ଏଇଥିରେ ଏବେ କ୍ଷୀର ପକାଇବା। ମୁଁ ଏଇଠି କ୍ଷୀର ରୁମ୍ ଟେମ୍ପରେଚରରେ ନେଇଛି। ତ କ୍ଷୀର ଗୋଟେ କପ୍ ନେଇଛି, ତାକୁ ଅଧା ଅଧା ପକାଇକି ତାକୁ ଭଲସେ ଏମିତି ଫେଣ୍ଟିବା। ଆମକୁ ବ୍ୟାଟରଟା ଆଉ ଟିକେ ଥିକ୍ କରିବାର ଅଛି, ତ ମୁଁ ଆଉ ଏଇଠି ଟିକେ କ୍ଷୀର ପକାଉଛି। ଏମିତି କ୍ଷୀର ପକାଇକି ପୁଣି ତାକୁ ଭଲସେ ଏମିତି ଫେଣ୍ଟିବା, ଯେମିତି ସେଇଥିରେ କୌଣସି ବବଲ୍ସ ରହିବନି, ସେଇଭଳିଆ ତାକୁ ଭଲସେ ଏମିତି ଫେଣ୍ଟିବା। ଦେଖନ୍ତୁ, ଆମ ବ୍ୟାଟର ରେଡ଼ି ହେଇଗଲାଣି, ଏଇଥିରେ କୌଣସି ବବଲ୍ସ ନାହିଁ। ଏବେ ଏଇଟା ବେକ୍ ହେବା ପାଇଁ ରେଡ଼ି ହେଇଗଲା। ତାପରେ ଆମେ ଏଇଠି ଗ୍ୟାସ୍ ଅନ୍ କରିକି ସେଠି ଗୋଟେ କଢ଼େଇ ବସେଇବା। କଢ଼େଇ ଭିତରେ ଗୋଟେ ଷ୍ଟାଣ୍ଡ ରଖିବା ଆଉ କଢ଼େଇକୁ କଭର୍ କରିକି ତାକୁ କିଛି ସମୟ ପାଇଁ ହିଟ୍ ହେବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଗୋଟେ କେକ୍ର ଟିନ୍ ନେଇଛି। ଏଇଥିରେ ଏବେ କିଛି ତେଲ ପକାଇକି ତାକୁ ଭଲସେ ଚାରିଆଡ଼େ ତେଲକୁ ଲଗେଇଦେବା ସେ ଟିନ୍ରେ। ତାପରେ ଏଇଠି ଟିକେ ମଇଦା ନେଇକି ସେ ଟିନ୍ରେ ଚାରିଆଡ଼େ ଛିଞ୍ଚିଦେବା ଆଉ ସେ ମଇଦାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ଏମିତି ଭଲସେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ତ ଏମିତି କଲେ ଆମେ ଯେଉଁ କେକ୍ଟା ବନେଇବା ସେଇଟା ତଳେ ଲାଗିଯିବନି କି ପୋଡ଼ିବନି। ଆପଣମାନେ ୟା ଜାଗାରେ ବଟର୍ ପେପର୍ ବି ୟୁଜ୍ କରିପାରିବେ। ତାପରେ ଆମେ ଯେଉଁ ବନେଇକି ରଖିଥିଲେ କେକ୍ର ବ୍ୟାଟର୍, ଆମେ ଏଇ ଟିନ୍କୁ ସିଫ୍ଟ କରିଦେବା ସବୁ। ଦେଖନ୍ତୁ, ଏମିତି। ଆଉ ଟିନ୍କୁ ଏମିତି ତଳୁ ଟିକେ ପିଟିଦେବା। ଏମିତି ପିଟିଲେ ଯେଉଁ ଆମର ବବଲ୍ସ ଯେତେ ଥିବ ତା ଭିତରେ ସେଗୁଡ଼ା ରହିବନି ଆଉ କେକ୍ ଆମର ବହୁତ ବଢ଼ିଆ ସେ ବେକ୍ ହେବ। ତ ଏବେ ଚାଲନ୍ତୁ, ଆମର କଡ଼େଇ ଗରମ ହେଇଯାଇଛି, ତ ଆମେ ଏଇଠି ଏବେ ଟିନ୍କୁ ସିଫ୍ଟ କରିଦେବା। ଏମିତି ଟିନ୍କୁ ସିଫ୍ଟ କରିଦେବା, ତାପରେ ତାକୁ କଭର୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 30 ମିନିଟ୍ ବେକ୍ ହେବା ପାଇଁ ଛାଡ଼ିଦେବା। 30 ମିନିଟ୍ ଏଇଠି ହେଇଯାଇଛି। ଏବେ ଆମେ ଚେକ୍ କରିବା ଆମର କେକ୍ ହେଇଛି କି ନାହିଁ। ତ ଏମିତି ଗୋଟେ ଟୁଥପିକ୍ ନେବା ଆଉ ମଝି ପର୍ସନରେ ଟିକେ ଏମିତି ଗେଞ୍ଜିକି ଦେଖିବା। ଯଦି ଟୁଥପିକ୍ ଶୁଖିଲା ଥିବ, ତାହେଲେ ଆମର କେକ୍ ହେଇଯାଇଛି। ଯଦି ଟୁଥପିକ୍ ଶୁଖିଲା ନଥିବ, ତାହେଲେ କେକ୍କୁ ଆଉ 2 ମିନିଟ୍ ବସେଇଦେବା। ତାପରେ ଏପଟେ ଆମେ ମଲେଇ ବନେଇବାର ପ୍ରୋସେସ୍ ଷ୍ଟାର୍ଟ କରିବା। ଗୋଟେ କଢ଼େଇ ନେବା, ତାକୁ ଗରମ କରିବା ଆଉ ଟିକେ ଏଇଠି ହାଲକା ପାଣି ପକାଇବା, ଯେମିତି ଆମେ କ୍ଷୀରଟା ପକାଉ ପକାଉ ଯେମିତି କ୍ଷୀରଟା ନ ଫାଟେ ଗରମ କରେଇରେ, ତ ସେଇଥିପାଇଁ ଅଳ୍ପ ଟିକେ ପାଣି ଦେବା। ତାପରେ ମୁଁ ଏଇଠି ମଲେଇ ବନେଇବା ପାଇଁ 1 ଲିଟର କ୍ଷୀର ନେଇଛି। କ୍ଷୀରକୁ କଡ଼େଇରେ ଢାଳିଦେବା ଆଉ ତାକୁ ଭଲସେ ଫୁଟେଇବା, ଯେ ପର୍ଯ୍ୟନ୍ତ କ୍ଷୀର ଟିକେ ମୋଟା ନ ହେଇଯାଇଛି।
ତାପରେ ଏମିତି ମଝିରେ ମଝିରେ ଗୋଟେ ଚଟୁରେ ତାକୁ ଏମିତି ଗୋଳଉଥିବା, ଯେମିତିକି କ୍ଷୀର ତଳେ ନ ଲାଗିଯାଉ, ଜଳି ନଯାଉ। ତ ଏମିତି ବଢ଼ିଆ ସେ ତାକୁ ଏମିତି ଘାଣ୍ଟୁଥିବା। ଦେଖନ୍ତୁ, କ୍ଷୀର ମୋଟା ହେଇଗଲାଣି ଆଉ ତା'ର କଲର୍ ବି ଚେଞ୍ଜ ହେଇଗଲାଣି। ତ ଠିକ୍ ଏଇ ଟାଇମ୍ରେ ଆମେ ହାଫ୍ କପ୍ ମିଲ୍କ ମେଡ଼୍ ପକାଇବା ଆଉ ତାକୁ ଭଲସେ ଏମିତି ଘାଣ୍ଟିବା, ଯେମିତି ସେ ତଳେ ନ ଲାଗିଯାଉ। ଭଲସେ ଏମିତି କ୍ଷୀରରେ ମିଶାଇଦେବା ତାକୁ। ତାପରେ ଏଇଠି ବଢ଼ିଆ ଫ୍ଲେଭର୍ ଆସିବା ପାଇଁ ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ ପକାଇବା। ଗୁଜୁରାତିକୁ ମୁଁ ଏଇଠି ଗୁଣ୍ଡ କରିକି ନେଇଛି। ଆଉ କ୍ଷୀରକୁ ଭଲସେ ଫୁଟେଇବା। ଦେଖନ୍ତୁ, ଆମର ମଲେଇ ଏଇଠି ରେଡ଼ି ହେଇଯାଇଛି। ତାପରେ କେକ୍କୁ ମୁଁ ଏଇଠି ଥଣ୍ଡା କରିଦେଇଛି। ତ କେକ୍ ଏବେ ପୁରା ଥଣ୍ଡା ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏମିତି ପ୍ଲେଟ୍କୁ କାଢ଼ିଦେବା। ତାପରେ ଏମିତି କଣ୍ଟା ଚାମଚରେ ଚାରିଆଡ଼େ କେକ୍କୁ ଏମିତି କଣା କରିଦେବା। ଏମିତି କଣା କଲେ ଏମିତି ଆମେ ଯେଉଁ ମଲେଇ ଏଇଥିରେ ଦେବା, ସେଇଟା ପୁରା କେକ୍ ଭିତର ପର୍ଯ୍ୟନ୍ତ ଯିବ। ତ ସେଇଥିପାଇଁ ଏମିତି ଚାରିଆଡ଼େ ସବୁ କଣା କରିବା ବଢ଼ିଆ ସେ। ତାପରେ ଆମେ କେକ୍ ଉପରେ ସବୁ ମଲେଇକୁ ଢାଳିବା। ଏମିତି ଦେଖନ୍ତୁ, ଧୀରେ ଧୀରେ ତା ଉପରେ ସବୁ ପକାଇବା। ୟା ଉପରେ ଆମେ ଡେକୋରେସନ୍ ପାଇଁ କିଛି ଆଲମଣ୍ଡକୁ କାଟିକି ପକାଇବା। ୟାକୁ ଆମେ ଭଲସେ ସେଟ୍ ହେବା ପାଇଁ 2 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। 2 ଘଣ୍ଟା ହେଇଯାଇଛି, ଆମର ମଲେଇ କେକ୍ ରେଡ଼ି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯେମିତି ସୁନ୍ଦର, ଏଇଟା ଖାଇବାକୁ ବି ସେମିତି ଟେଷ୍ଟି ଥାଏ। ତ ମୁଁ ଆପଣମାନଙ୍କୁ ଏଇଟା କାଟିକି ଦେଖାଉଛି କେମିତି ହେଇଛି ମଲାଇ କେକ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବି ଗୋଟେ ଥର ଏମିତି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ଆପଣମାନେ ଏବେ ଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ my channel. ମୁଁ ଆଗକୁ ବି ଏମିତି ନୂଆ ନୂଆ ରେସିପି ସବୁ ସହଜ ଉପାୟରେ ନେଇକି ଆସିବି। ତ ଆଜି ପାଇଁ ଏତିକି ରହିଲି, ନମସ୍କାର।